ଚାନ୍ଦ ନା ତମେ ତାରା?
ମା ଚାନ୍ଦ ନା ମା ତାରା?
ଅମୃତଭଣ୍ଡା ଗୁପଚୁପ।
ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି।
ହ୍ୟାଲୋ ଏଭ୍ରିୱାନ୍, ତରଙ୍ଗ ମ୍ୟୁଜିକ୍ର BTSକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ସୋ ଗାଇସ୍, ଆପଣମାନେ ଦେଖୁଛନ୍ତି କ'ଣ ସବୁ ଚାଲିଛି, କ'ଣ ଗୋଟେ ଇଭେଣ୍ଟ ହେଉଛି, ସବୁ କେତେ ଜଣ ଠିଆ ହେଇଛନ୍ତି, କ'ଣ ଚାଲିଛି। ୟେସ୍, ଆଜି ମୋ ଶାଶୁର ଶାଶୁମା ସେଟ୍ରେ ସର୍ବଗୁଣ ସମ୍ପନ୍ନା ବୋହୂର କଣ୍ଟେଷ୍ଟ ଚାଲିଛି। ଆପଣମାନେ ଭାବୁଥିବେ ୱିନ୍ କିଏ କରିବ। ସୋ ମୁଁ ବେଶୀ କିଛି କହିବିନି, ଆପଣ ନିଜେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ପକା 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 ପକା, କଣ ହେଲା?
ନାଇଁ, ପକା ପକା।
ପକା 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 ପକା, ହରି ପକା ଇଏ।
କି ଆମ ପ୍ରପର୍ଟି ଆପଣଙ୍କ ମନ ଟିକେ ଖୁସି କରିଦେଉଛି।
ହଁ, ବହୁତ ଖୁସି କରୁଛି ଯେ ଇଏ କ୍ରିକେଟ।
ନେଇକି ପଳେଇବୁ, କିନ୍ତୁ ଆମେ ଗଲାବେଳେ ନେଇକି ପଳେଇବୁ।
ଆମେ ଗୋଟେ ଲୁଚେଇକି ରଖିଦେବୁ, ତମେ କଣ ଜାଣିପାରିବ ନା? ତୋ ମା ନା ରାକ୍ଷସୀ, ତୋ ଛୁଆକୁ ଖେଳିବାକୁ ନ ଦେଇକି ନିଜେ କଣ ଉଡଉଛୁ?
ଖେଳିବିନି ଏମିତି।
ରାଗିଗଲେ, ରାଗିଗଲେ।
ଏଇ, ତୋ ଛୁଆ ରାଗିଗଲା।
ମୁଁ ଖେଳିବିନି ଏମିତି।
ମୋ ଖେଳିବା ମୁଁ
ଅତି ଗୋଟେ ବେଶୀ ହଉଛି। କାଇଁ ଖେଳିଲା ଦେବି? କହିଥିଲେ ବୋହୂକୁ ଆଣିବା ପାଇଁ କହିଥିଲେ ମୁଁ।
ପକେଇଲୁ ଗୋଟେ କ୍ୟାଚ୍।
ତୋ ବୋହୂ ପାଇଁ ମୋର ଏଇ ଅବସ୍ଥା।
ତୋ ଧାଡି କଣ ସିଆଡେ ଗଲା?
ହେଲେ ମୁଁ ଟିକେ ସମସ୍ତଙ୍କୁ ଗୋଟେ ପ୍ରଶ୍ନ ପଚାରିବି ଆଜି। ଇଏ ବୋଉ, ଇଏ ବୋଉ।
ଦେଖେ ଦେଖେ।
କୋଉଠି ବାଜିବ ମୋର ଜାଣିଲି।
ସମସ୍ତେ ପୁରା ଜୋରସୋର ଫର୍ମରେ ଅଛନ୍ତି।
ଏ ସର୍ଟ ମାନେ ବୁଝିପାରୁଥିବୁ।
ଇଏ କି?
Nice shot.
ମୁଁ ପଚାରୁଛନ୍ତି।
कैच कैच कैच! अभी अभी मेरे लाल, मेरे पीले, मेरे मेरून, लाल पीले मेरून, तूने जो भी किया किया, वो गुब्बारा फुला के उड़ा के फिर उसको कैच भी करवा दिया। कितना बड़ा काम किया, कितना।
ଆକ୍ଚୁଆଲି ଆମେ ଯେତେବେଳେ ଫାଙ୍କା ପାଇଯାଉ ନା, ଏମିତି ମସ୍ତି ଗୋଟେ ହୁଏ, ବଢ଼ିଆ ଲାଗେ। ମାନେ ଆପଣ ଭାବିପାରିବେନି, ଗୁଡ଼ାଏ ୟୁନିଟ୍କୁ ତ ଯାଉଛନ୍ତି, ଇଏ ଗୋଟେ ସମଥିଙ୍ଗ ସ୍ପେଶାଲ, ବଢ଼ିଆ ଲାଗିବ।
2-3 ଦିନରେ ଥରେ ଲେଖା ପଳେଇ ଆସ। ବୋର୍ ଲାଗିଲେ ଏଇଠି ପଳେଇ ଆସ।
ଆମେ ଆସିବୁ ପୁଣି ଆପଣଙ୍କ ଡିରେକ୍ଟର, ଆପଣଙ୍କ ପ୍ରଡ୍ୟୁସର, ଆମ
କିଛି ନାହିଁ, ଆମେ ସମସ୍ତଙ୍କୁ ବୁଝେଇ
ଏଇ ଅଳ୍ପ ଦିନ ହେଲା ଭାଇ ଆସୁଛନ୍ତି, ବଢ଼ିଆ ବଢ଼ିଆ ଗୀତ ଗାଆନ୍ତି ଆଉ ବଢ଼ିଆ ବଢ଼ିଆ ଜୋକ୍ସ କରନ୍ତି। ଆଉ ଗୋଟେ ଆମେ ଗୀତରୁ ଗୋଟେ ଆରମ୍ଭ କରିବା, ଭଲ ଲାଗିବ।
ଗୀତରୁ ଟିକେ ଆରମ୍ଭ କରିବା,
ଆରମ୍ଭ କରିବା।
ମଲ୍ଟି ଟ୍ୟାଲେଣ୍ଟେଡ ପର୍ସନ ସିଏ। Singer, actor, dancer, anchor and everything.
Multi Talented କଥା
ସବୁ କିଛି ସେ କରିଦେବେ। ମାନେ ସିଏ ଯଦି ଷ୍ଟେଜକୁ ଯିବେ, ତିନି ଚାରିଟା ଆର୍ଟିଷ୍ଟଙ୍କର କାମ ସେ ଖାଇ ହିଁ ଦେବେ।
ତାପରେ ପୁରା ହିଲଡ଼ା ଲା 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 ଲା।
ବର୍ତ୍ତମାନ ଗୀତଟା ଶୁଣିବେ, ତାପରେ କଥା ହବା। ଓକେ।
ଆଚ୍ଛା, ମଲ୍ଟି ଟ୍ୟାଲେଣ୍ଟେଡ କଥା କିଏ କହୁଛନ୍ତି ଏ?
ଆରେ ଭାଇ।
ନାଇଁ, ଆମେ ତାଙ୍କ ପାଖକୁ ବି ଆସିବା, ତାଙ୍କ ପାଖକୁ ବି ଆସିବା। ଆପଣ ଗୋଟେ ଗୀତ ଗାଇବେ।
ମୋର ଗୋଟେ ଫେଭରେଟ୍ ସଙ୍ଗ ଅଛି। ମାନେ ଆଜି କଲ୍ୟାଣୀ ଦେବୀଙ୍କୁ ଦେଖିକି, ଯେହେତୁ ସେଟ୍ରେ ଅଛି, ମୁଁ କଲ୍ୟାଣୀ ଦେବୀ ନାଁ ନେବାକୁ ପଡ଼ିବ, ନହେଲେ ଆମ ଅତି ପ୍ରିୟ ମାନିନୀ ଅପା, ତାଙ୍କୁ ଦେଖିକି ଆଜି ଗୋଟେ ଗୀତ ଏବଂ ଆପଣଙ୍କୁ ବି ଦେଖିକି, ବନ୍ଦିତା, ଆପଣଙ୍କୁ ଦେଖିକି ଗୋଟେ ଗୀତ ବାହାରୁଛି, ସେଡ୍ସ। ନା ନା ନା, ଏତେ ସୁନ୍ଦର ନାହିଁ। ଆମର ଗୋଟେ ଗୀତ ଅଛି, ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। ଏଇ ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। ସିଏ ଏଠି ବସିଛି, ବସି ଗୀତ ଶୁଣୁଛି। ସିଏ ଏଠି ବସିଛି, ବସି ଗୀତ ଶୁଣୁଛି। ସେଇ ଝିଅ କିଏ କି ଯେ ନୀଳ ଶାଢ଼ୀ ପିନ୍ଧିଛି?
ଆଚ୍ଛା।
ବଢ଼ିଆ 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 ବଢ଼ିଆ।
ବହୁତ ବହୁତ ବଢିଆ ଲାଗେ।
ଧନ୍ୟବାଦ ଭାଇ ଗୁରୁ। ମାନେ ତାଙ୍କ ନାଁଟା ଆକ୍ଚୁଆଲି ଗୁରୁ, ଆଉ ସେ ମୋଠୁ ସାନ ହେବେ ତ ମୋ ଗୁରୁ ଭାଇ ଡାକିଦେଲେ ସବୁ ଭାବି ଦଉଛନ୍ତି ଅଲଗା। ଯୋଉ ଗୁରୁ ଭାଇ ଆମର କ'ଣ?
ଆଡୁ ଭାଇଙ୍କର ଶିଷ୍ୟ ବୋଲି ଭାବୁଛନ୍ତି କି?
ନା ନା ସାଙ୍ଗ, କ'ଣ ସେ?
ଗୁରୁ ଭାଇ ମାନେ ଯେମିତି
ନାଇଁ ନାଇଁ, ଗୁରୁ ଭାଇ ଯୋଉ କ'ଣ ଗୋଟେ ଦୀକ୍ଷା ନେଇଥାନ୍ତି ନା ଯୋଉ?
ହଁ, ଆମେ ଦୀକ୍ଷା ନେଲା।
ଜୟ ଗୁରୁ, ଜୟ ଗୁରୁ।
ସେ ଠାକୁର।
ତ ସେ ଗୁରୁ ଭାଇ ବୋଲି ଡାକୁଛନ୍ତି ନା, ଇଏ ହଉଛନ୍ତି ଆମର ଭାଇ। ଏ ଜଣେ ଭାଇ, ତାଙ୍କ ନାଁ ହେଲା ଗୁରୁ। ଯେ ଭାଇ ଗୁରୁ।
ବହୁତ ବହୁତ ଧନ୍ୟବାଦ।
Thank you, thank you ଅପା, thank you so much.
ମାନେ ଏତିକି ପାଇଁକା ଦେଖ, ଏତିକି ପାଇଁ କେତେ ନିଆଁ ହେଇଗଲା। ଏମିତି ତ ଆମେ ଫୁଟେଜ ନଉ।
ଆରେ ଆରେ ଆରେ, ଆଉ ସବୁଠୁ ବଢିଆ ଲାଗେ ମୋ ଭାଇ ବୋଉ, ମୋ ଭାଇ ବୋଉ।
ଏମିତିରେ ବି ସମସ୍ତଙ୍କ ନଜର ଆପଣଙ୍କ ଉପରେ ଅଛି।
ମାନେ ଦେଖନ୍ତୁ, ଆଜିକା ଡେଟ୍ରେ ମୁଁ ବି ଚିହ୍ନି ପାରୁନି ସେ କ'ଣ ହେଇଯାଇଛନ୍ତି ପ୍ରକୃତରେ। ସେ ହେଇଛନ୍ତି କାହିଁକି, ଆମେ ଟିକେ ବୁଝିଦେବା ଟିକେ।
ହଁ ମ୍ୟାଡାମ, ଏଇ ରୂପଟି କାହିଁକି?
ଏଇଟା
ପଇସା ଧାର ନେଇକି ନଦେଲେ ଲୋକମାନେ ମୁହଁ କଳା କରିବେନି ତ କଣ କରିବେ?
ନା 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 ନା, ଦେଖ ଗୋଟେ କଥା ଦେଖ, ମାନେ ବଡମାନେ ମିଛ
ମାନେ ପୁଅ କହୁକି ଯାଉଛି ମାକୁ,
ମୋ ଠାରୁ 30 ଟଙ୍କା ଗୁପଚୁପ ଖାଇବେ ବୋଲି ଧାର ନେଇଛନ୍ତି, ଆଜି ଯାଏଁ ଦଉନାହାନ୍ତି।
କହିପାରନ୍ତି, ଛୋଟ ପିଲା
କଳା କରିଦେଲି ମୁହଁ।
ନା ନା, ମୁଁ କହିବା କଥା କି ସବୁବେଳେ ଛୋଟ ପିଲା ଭଗବାନ ସଦୃଶ। ବଡ଼ମାନେ ପଛେ ମିଛ କହିବେ, ଛୁଆ ମିଛ କହିବନି। ଅଭି ଯେହେତୁ ତାର ବନ୍ଦିତାର ପୁଅ, ଛୁଆ ମିଛ କହିବନି ଭାଇ।
ମାନେ ସେ ସତ କହିଛନ୍ତି।
ଅପା, ତମେ ବି ମୋ
ହଁ,
ମାନେ ଗୁପଚୁପ
ଟିମ୍ ବଦଳେଇ ଦେଲ ଅପା।
ନା ନା, ଛୁଆ ପାଇଁ କି ଛୁଆ
ହଉ ଲୋ ଅପା, ହଁ, ଠିକ ଅଛି।
ହଉଲା ନା ଆମ୍ବୁଲ।
ନା, ମାର ତା ବୋଲି ଏଇ ଭଳିଆ ରୂପ କିଏ କରେ?
ସେଇଆ
ମା ଛୁଆକୁ ଦିଏ ଗୁପଚୁପ ଖାଇବା ପଇସା ପାଇଁ ପଇସା ଇଏ
ସିଏ ଆମ ଘରକୁ ଯୋଉ ବୋହୂଟା ଆସିଗଲା ନା, ବୋହୂ ଆସିଗଲା ପରେ ନା ମୁଣ୍ଡ ତ ଖରାପ କରିଦେଇଛି।
ମୁଣ୍ଡ ଖରାପ କରିଦେଇଛି।
ଆଉ ମା ପ୍ରତି ତାର ପ୍ରେମ ନାହିଁ, ଖାଲି ତ ସ୍ତ୍ରୀ ପ୍ରେମ।
ଓହୋ,
ଆଉ ସ୍ତ୍ରୀ କାନି ସିନା ଛାଡ଼ିଲେ ସିନା କଣ ମାକୁ ଦେଖିବ।
ସେମିତି କିଛି ନାହିଁ।
ମା ପ୍ରତି ଭଲ ପାଇବା ଅଛି।
ନାଇଁ, ମୋର ଭଲ ପାଇବା ଏତେ ଅଛି ଯେ 30 ଟଙ୍କା ଦଉନୁ ଗୁପଚୁପ ଖାଇବି।
30 ଟଙ୍କାରେ ଗୁପଚୁପ ଖାଇବି।
ଏଇ ପ୍ରକୃତରେ ସବୁବେଳେ ଆମେ ଏଇଭଳି ମାନେ ବ୍ୟସ୍ତତା ଭିତରେ ବି ଗୋଟେ ଏଣ୍ଟରଟେନ୍ କରିଥାଉ। ସେଇଥିପାଇଁ ସବୁବେଳେ ଟିକେ ଉତ୍ଫୁଲ୍ଲିତ ରହିବାକୁ ପଡ଼ିବ, ନହେଲେ ତ ଅଭିନୟ କରିବାଟା ପୁଣି ଭୁଲଭାଲ ହେଇଯିବ ନା। ସେଇଥିପାଇଁ ସବୁବେଳେ ହସୁଥାଉ, ଅନ୍ୟମାନଙ୍କୁ ହସୁଥାଉ। ନିଶ୍ଚିତ ଭାବେ ଆପଣମାନଙ୍କୁ ବି ଭଲ ଲାଗିବ।
ଆଉ ବନ୍ଦିତା ପାଇଁକା ଗୋଟେ ଉପଯୁକ୍ତ ଗୀତ ମନେ ପଡିଛି, ସେଟା କହିବାନି? ମନେ ଥିବ ନା?
ନାଚିବ ବନ୍ଦିତା ଗୋଟେ ବଢ଼ିଆ ଗୀତରେ।
ନା ନା, ହଁ, ନାଚି ଦଉ ବନ୍ଦିତା।
ନାଇଁ, ବନ୍ଦିତା ନାଚିବ, ଆପଣ ଗାଇବେ।
ନା ନା ନା, ମୁଁ କହିଦଉଛି, ମୁଁ ଏଠି ଗୁରୁ ଭାଇ ପଟରେ, ଗୁରୁ ଭାଇ ମନେ ଅଛି, ମୁଁ ଟିକେ କାନରେ ମନେ ଅଛି ନା?
ନା ନା, ନାଚି ହବନି, ଦେହ ଭଲ
ଓ, ଦି ଲାଇନ ତ ମନେ ଅଛି।
ରେଡି, ହଁ, ଦି ଲାଇନ୍ ତ ବୋଲିବା, ଠିକ ଅଛି। ବନ୍ଦିତା, ତୁ ଡାନ୍ସ କରିକି ଦେଖେଇବୁ।
ହଁ, ମୁଁ ଏତେ ନାଚିବି ଆଉ।
ତୁ ତୋ ଫୋନଟା ଦେଇଦେ, ତୁ ହିଁ ସେଇଭଳିଆ।
ହଁ, ହଉ।
ହଁ, ରେଡି।
ଦେଖିବା କି ଗୀତ?
ଏଇ ଅଭି, ଦୌଡ଼ିଆ ଜଏନ୍ କର। ୱାନ୍, ନା ନା, ସିଏ ଏକା ନାଚିବ ଏଇନା, ସବୁ ଘୁଞ୍ଚି।
ମା ପୁଅ ନାଚିବେ।
ହଉ ହଉ, ଠିକ ଅଛି। 1 2 3 ଷ୍ଟାର୍ଟ। କାଳି କପାଳି ନରମୁଣ୍ଡ ମାଳି, ମୁଁ ବାସୁଳେଇ, ଖାଇବି ଖାଇବି ତୋ ମୁଣ୍ଡ ମଣି, ମତେ କୁକୁଡ଼ା ଦେ।
କାଳି କପାଳି ନରମୁଣ୍ଡ ମାଳି ତୁ ବେବି ମୁଣ୍ଡ ମୋଡ଼ି
ତ ଯାହା ହଉ, ମତେ ବହୁତ ହି ଖୁସି ଲାଗୁଛି ଯେ ମୋର ଏଇ ଗେଟଅପ୍ ପାଇଁ ଟୋଟାଲ ମୋ ପରିବାର ଏତେ ଖୁସି ହଉଛନ୍ତି। ଆଉ ଯାହା ହଉ, କଥା ନାଇଁ କି ମୁଁ ଯଦି ଅନ୍ୟକୁ ଖୁସି ଦେଇପାରୁଛି, ତାଠୁ ବଡ଼ କଥା କ'ଣ?
ଖୁସି ଦେଇପାରୁଛୁ, କିନ୍ତୁ 30 ଟଙ୍କା ଦେଇପାରୁନି ଗୁପଚୁପ ଖାଇବି।
ଇଏ 30 ଟଙ୍କା କଥା କହୁଛି। ଇଏ କହିଲା, ମା ମୋ ମୁଣ୍ଡ ଟିକେ ମୋଡ଼ିଦେ, ମୁଁ ତ ଦିନ ଚକୋଲେଟ୍ ଦେବି।
ମୁଣ୍ଡ ମୋଡ଼ିଦେଲେ ପେଟ ମୋଡ଼ିବାକୁ କହିଥିବି ନା।
ମଙ୍ଗଲମ।
बोल दे, चिल्ला चिल्ला के सारे स्कीमें बता रहे हो तुम।
ତ ଏମିତି ମୁଣ୍ଡ ଚିପି ଦେଇଥିଲି। ଆଜି ଏବେ ବି ଏପର୍ଯ୍ୟନ୍ତ ବି ମତେ ଗୋଟେ ଚକୋଲେଟ୍ ଦେଲାନି, ଭାବନ୍ତୁ। ମୁଁ ଆକୁ ପୁଣି 30 ଟଙ୍କା ଦେବି ଗୁପଚୁପ ଖାଇବା ପାଇଁ।
ହଉ, 20 10 ଟଙ୍କା ନେଇଯାଉ, ସେଠୁ ଖାଇଦବ, ଆଉ 20 ଟଙ୍କା ଫେରା।
ବାହାଘର ପରେ
କଣ କହିଲେ? କଣ କହିଲେ?
ନାଇଁ, ବାହାଘର ପରେ ଟିକେ ମତିଭ୍ରମ ହେଇଛି, ପୁଅ ଆମର ଚେଞ୍ଜ ହେଇଛି। ହଉ ହଉ, ତାକୁ ମାଫ କରିଦିଅ।
ମାନେ ଆପଣଙ୍କ ବାହାଘର,
ମା ତ ନାଇଁ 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 ନାଇଁ, ଭଲ ପିଲାଟି।
ନାଇଁ ନାଇଁ, ସେ ପୁରା ବଡ ବାପା ପରେ ଯାଇଛି।
ଆପଣଙ୍କ ବାହାଘର ପରେ ବି ଆପଣ ଟିକେ ଚେଞ୍ଜ ହେଇଛନ୍ତି?
ନାଇଁ, ମୁଁ ଚେଞ୍ଜ ହେଇନି, ସମସ୍ତଙ୍କୁ ଚେଞ୍ଜ କରିଦେଇଛି।
ଖାଲି କଲ୍ୟାଣୀ
ଆମର ସଂସ୍କୃତି, ଆମର ପରମ୍ପରାକୁ କେମିତି ଭଲ ପାଇବେ, ତାକୁ କେମିତି ମାନିକି ଆଗକୁ ଚଳିବେ ସେ।
ଆଚ୍ଛା, ଆପଣ ଗୋଟେ କଥା କୁହନ୍ତୁ, ସଂସ୍କୃତି ପରମ୍ପରା ଗୋଟେ ସାଇଡ୍ କରିଦେଇକି ଆପଣ ଯୋଉ କଲ୍ୟାଣୀ ମ୍ୟାଡାମକୁ ଡରନ୍ତି ନା ଡରନ୍ତିନି?
ଆଜ୍ଞା, ବୋଧହୁଏ ମଣିଷ ଜନ୍ମରୁ ଆଜି ପର୍ଯ୍ୟନ୍ତ ନିଜ ସ୍ତ୍ରୀକୁ ଟିକେ ତ ନିହାତି ଭାବେ ଡରିବ, ନହେଲେ ଖାଇବାକୁ ମିଳିବନି।
ମ୍ୟାଡାମ, ଏଇଠି ପାଖକୁ ପଳେଇ ଆସନ୍ତୁ, ଟିକେ ଉତ୍ତରଟି ଭଲ ଭାବରେ ଆସିବ।
ଶାସ୍ତ୍ର କହୁଛି। ଡର ନଥିଲେ ବି ନାଇଁ ନାଇଁ, ମୁଁ ଡରୁଛି ନା, ନହେଲେ ଖାଇବାକୁ ମିଳିବନି ନା, ସେୟା କରିବାକୁ ପଡ଼େ। ଆଉ
ମ୍ୟାଡାମ ମାନେ
ବାହାର ଲୋକଙ୍କ ଆଗରେ ମାନେ ସଞ୍ଜୀବ ହେଉଛନ୍ତି ମୁରବୀ, କିନ୍ତୁ ପ୍ରକୃତରେ ସଞ୍ଜୀବଙ୍କର ମୁରବୀ ବି କଲ୍ୟାଣୀ ବୋଲି ସେ ନିଜେ ସ୍ୱୀକାର କରନ୍ତି କି ଲୁଚିକି
क्या बात है, क्या बात है।
ସମସ୍ତଙ୍କ ଆଗରେ ନାହିଁ।
ଆଚ୍ଛା, ଲୁଚିକି ତ ସେଇଥିପାଇଁ ସୋନା ଅଛନ୍ତି ଅଭିଙ୍କ ମାଇଣ୍ଡରେ ନା କଣ?
ହଁ, ଆକ୍ଚୁଆଲି ମୋ ମାଇଣ୍ଡରେ ଏବେ 20 ଟଙ୍କା ଚାଲିଛି, ଦଉନୁ।
ମାନେ 10, ନା 30 ଟଙ୍କାରୁ 20 ହେଇଗଲା, ଆଉ 10 ଟଙ୍କା କୁଆଡ଼େ ହେଲା?
ସେ 10 ଟଙ୍କା ତାଙ୍କର ନିଜେ ଖାଇବେ, ଚକୋଲେଟ୍ ଖାଇଦେବେ।
ଡେରି ମିଲ୍କ ଚକୋଲେଟ୍ 10 ଟଙ୍କାରେ ମିଳେ? 10 ଟଙ୍କିଆ ବାଲା ତ ହବନି, ମତେ ପୋଷେଇବନି।
ହଁ, 10 ଟଙ୍କା ମିଳୁଛି।
ଏଇ ଅଭିର ସେଟା କଣ ଲାଗିଛି? ସେଇଟା କଣଟା
ସେଟା ହଉଛି ଝାଳ ବାହାରିଲେ ପୋଛିବା ପାଇଁ।
ତାକୁ କଣ କହ,
ତୁ ତାକୁ ପକେଟରେ ମାରିକି ବୁଲୁଛୁ?
ହଁ, କ୍ରିକେଟର ମାନେ ଯେମିତି କରନ୍ତି ସେମିତି।
ମାନେ ତୁ କ୍ରିକେଟିୟର ନା ଆକ୍ଟର ନା ତୁ?
ଆଚ୍ଛା,
କ୍ରିକେଟର ଆକ୍ଟର ଆର ଆର ରୁମାଲ ବଢିଆ କହିଲେ।
ଆରଭରୁ ମାଲ ନିଜେ ନିଜେ ସବୁ କିଛି।
ତାପରେ ବଢିଆ କହିଲି ବୋଲି ବି ସେ କହିଲେ।
कोई नहीं, कोई अगर तारीफ नहीं कर रहा तो खुद का भी कर लेना चाहिए कभी कभी।
ବର୍ତ୍ତମାନର ଯେଉଁ ସଂଯୋଗ, ଯେଉଁ କଥାବାର୍ତ୍ତାକୁ ଆଉ ଟିକେ ଅତିରଞ୍ଜିତ କରିବା ପାଇଁ, ଗୋଟେ ସୁମଧୁର କରିବା ପାଇଁ ମୁଁ ଗୁରୁ ଭାଇଙ୍କୁ କହିବି ଗୋଟେ ଭଲ ଗୀତଟିଏ ଗାଇବେ, ଯେଉଁଟାକି ସମସ୍ତଙ୍କୁ ଭଲ ଲାଗିବ। କଥାରେ ତ କଥା ହେବା, ଏମିତି କଥା କହୁଥିବା ରାତି ପାଇଯିବ, କଥା ସରିବନି। ତେଣୁ କଥାକୁ କଥା ବାଟରେ ରଖିଦେଇ ସମୟକୁ ଟିକେ ସମ୍ମାନ ଦେଇ ଆମର କାର୍ଯ୍ୟକ୍ରମକୁ ଆଗକୁ ନେବାକୁ ପଡ଼ିବ। କିନ୍ତୁ ତା ଭିତରେ ଗୁରୁ ଭାଇଙ୍କଠୁ ଟିକେ
କିନ୍ତୁ ସତରେ ବନ୍ଦିତାଙ୍କର ମାନେ ଅସଲି ରୂପଟା ଯେତେବେଳେ ମୁଁ ମେକଅପ୍ ରୁମ୍ରେ ଦେଖିଲି ଫାର୍ଷ୍ଟ ଟାଇମ୍ ଆସିଲା ବେଳକୁ, ତ ମୁଁ ଯାହା ଦେଖିଲି ସେ ଏକଦମ ବ୍ଲାକ୍ ହେଇକି ଥିଲେ, ବଟ୍ ତାଙ୍କର ଅସଲି ରୂପ ଦେଖିଲା ପରେ ଗୋଟିଏ ଗୀତ ମନ ଭିତରୁ ବାହାରିଲା, ଚାନ୍ଦ ନା ତମେ ତାରା, ମୋତି ନା ତମେ ହୀରା, ମୁଁ ଯେ ଆଜି ଭାବି ପାରୁନି ତୁମ ରୂପର ତୁଳନା, ଚାନ୍ଦ ନା ତୁମେ ତାରା, ମୋତି ନା ତମେ ହୀରା। ସେ ପ୍ରକୃତରେ ମୋତି ବି ଆଉ ହୀରା ବି।
Thank you, thank you so much. ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆରେ ବାह!
ମୋରି ଫୋନ ମତେ ଗିଫ୍ଟ ଦଉଛନ୍ତି ଅପା, ବହୁତ ଚାଲାକ।
ହେଲେ ପ୍ରଶ୍ନଟି ହେଉଛି, ଚାନ୍ଦ ନା ତୁମେ ତାରା? ଏଇଟା ପୁଅ କହିବେ। ମା ଚାନ୍ଦ ନା ମା ତାରା?
ଅମୃତଭଣ୍ଡା ଗୁପଚୁପ।
ପୁରା ଏଇଟା ରହିଛି, ମୁଁ ନେବି ହିଁ ନେବି ନା କଣ?
ମାନେ ଆକ୍ଚୁଆଲି ସେ ପିଲାମାନେ ଯୋଉ ଜିଦ୍ଦି କରନ୍ତିନି କି, ତାଙ୍କ ଜିଦ୍ କମ୍ପ୍ଲିଟ୍ ନହେଲା ଯାଏ ଦୁନିଆର ଆଉ କିଛି ଦରକାର ନାହିଁ, ମୋ ସେଇ ଦରକାର। ତ ତାକୁ ସେଇ ହିଁ ଦରକାର, ତାକୁ ଖାଇବାକୁ ଦେଇ ଦେଇ ନଉଛି।
ନା, ତାପରେ ଇଣ୍ଟରେଷ୍ଟିଂ କଥା, ଏଇ ମେକଅପ୍ ନେଲା ପରେ ମୁଁ ସମସ୍ତଙ୍କୁ ଆଇଲୁ ଆଇଲୁ ଟିକେ ଗେଲ କରିଦେ, ଆଇଲୁ ଆଇଲୁ ପୁଅ ଗେଲ କରିଦେ। ନା, ପୁଅ କିନ୍ତୁ ମୋର।
ଟିକେ ଜିଦିଆ କ'ଣ କି, ସେ ଟିକେ ଆକ୍ଚୁଆଲି ତାର ଜନ୍ମ ବେଳାଟା ତାର ଆକ୍ଚୁଆଲି ଭାଦ୍ରବ ମାସ ଶୁକ୍ଳ ପକ୍ଷ, ମାନେ ପାହାନ୍ତିଆଟାରେ ଜନ୍ମ, ସେ ଜିଦିଆ ହବ।
ଆଚ୍ଛା, ସେଥିପାଇଁ ଯଦି
ଆଷ୍ଟ୍ରୋଲୋଜର ମାନେ କିଏ କୋଉ ଭଳିଆ, କିଏ କ'ଣ ବରକୋଳିଆ, କିଏ ମୟୂର ଚୁଳିଆ, କିଏ ଆଉ ଗୋଟେ କ'ଣ, ଆଉ କ'ଣ ବୁକୁଟୋଳିଆ ନା ବଟୁକୁଳିଆ।
ରନ୍ଧ୍ର।
ଆଖିରେ ଅଧା ଅଧା ଅନାମିକା କାହାଣୀ, ଦେହରେ ଇନ୍ଦ୍ରଧନୁ।
ସୋ ଆମେ ଟିକେ ବହୁତ କଥା ହେଇଗଲେଣି, କଥା ତ ଏମିତି ଆଗକୁ ହବା, କିନ୍ତୁ ମତେ ଲାଗୁଛି ଏବେ ଟିକେ ଗୋଟେ ଗେମ୍ ଖେଳିଦେବା।
ଆଚ୍ଛା, ଏକଦମ ରେଡି।
ଆପଣ ରେଡି? ଆପଣ ରେଡି?
ହଁ, ଯଦି ଆମ ଘରର ସବୁଠୁ ବୟୋଜ୍ୟେଷ୍ଠ ଲୋକ କହୁଛନ୍ତି ଖେଳିବେ, ଆମେ ତ ତାଙ୍କଠୁ ସାନ, ଆମେ ଖେଳିବୁ।
ନାଇଁ, ଏତେ ବି ସିନିୟର ସିଟିଜେନ ନୁହଁ।
ବୟୋଜ୍ୟେଷ୍ଠ ଲୋକ କହିଲେ କଣ ହବ, ସେ ଯାହା ବି ହେଲେ ଟିକେ ନିଜର ଧର୍ମପତ୍ନୀଙ୍କର ତ ପୁଣି ତ ପରାମର୍ଶ ନେବେ।
ନା, ମୁଁ ଏମିତି କି? ଆଚ୍ଛା, ମୋର ଏତେ ଖାଦ୍ୟ ମୁଁ ଜାଣିନଥିଲି।
ନାଇଁ, ଅଛି ନା। ଆଚ୍ଛା, ନିହାତି
ତ ଠିକ ଅଛି, ମୁଁ ମୋ ସେଟଅପ୍ଟା ରେଡି କରୁଛି, ତାପରେ ଆମେ କଥା। ଓକେ, ଆପଣମାନେ ଦେଖିପାରୁଥିବେ ଏଥିରେ ସେମାନେ କ୍ରିକେଟ ଖେଳିବା ପାଇଁ ରେଡି ହେଇଗଲେଣି, ମରାମରି ଲାଗିଗଲେଣି ମା ପୁଅ। ହ୍ୟାଲୋ ହ୍ୟାଲୋ, ମା ପୁଅ ଟିକେ ଧୀର ସ୍ଥିର। ଓହୋ, ମୁଁ ବୁଝୁନି, ମାନେ ମା ପୁଅ ନା ଭାଇ ଭଉଣୀ? ଓକେ, ସମସ୍ତଙ୍କ ହାତରେ ଗୋଟେ ଗୋଟେ ପାର୍ଟି ପେପର ଅଛି, ତ ସେଇଟାକୁ ଫଟେଇବାର ଅଛି। ଆପଣମାନେ ଜାଣିଛନ୍ତି ହାତରେ ଅଛି ମାନେ ଏଇଟା ଫାଟିବ, ୟେସ୍, କିନ୍ତୁ କିଏ କେତେ ଉପରକୁ ପଠେଇ ପାରୁଛି, ରାଇଟ୍? ଆପଣମାନେ ରେଡି ଅଛନ୍ତି? ହଁ, ଆଉ ଗୋଟେ
ଏକଦମ ରେଡି।
ମୁଁ ଫଟେଇଦେବି, ଫଟେଇଦେବି
ନାଇଁ ନାଇଁ, ଯାହାର ଯେତେ ଉପରକୁ ଯିବ
ନା, ମୁଁ ଫଟେଇଦେବି ଏବେ।
ମୁଁ ପଠେଇଦେବି। ହଁ,
ସମସ୍ତେ ଫଟେଇବେ, କେବଳ ମୁଁ ଏଇଠି ଦେଖିବି ନାଇଁ। ଯାହାର ଯେତେ ଉପରକୁ ଯିବ, ଏଇଟା ସମସ୍ତଙ୍କ ସହମତିରେ ୱିନର ଡିକ୍ଲେୟାର ହବ। ତ ୱିନର ପାଇଁ ଅବଭିୟସଲି ଆମ ପାଖରେ
ଗିଫ୍ଟ ମିଳିବ ତ? ଗିଫ୍ଟ ନ ମିଳିଲେ ମୁଁ ଖେଳିବିନି, ଯା।
ଆରେ ଗିଫ୍ଟ ହିଁ ଅଛି, ଗିଫ୍ଟ ହିଁ ଅଛି। କଣ ହଉଛି?
ଠିକ ଅଛି, ଆମେ ଲେଫ୍ଟ ରୁ ରାଇଟ୍ ଯିବା।
ବାह!
Okay, so please start.
Priyanka ଭିତର ଆକ୍ଟର ବାହାରକୁ ଆସୁଛି। क्या बात है!
1 2,
ରେଡି?
ଉପରକୁ।
Yes,
ଉପରକୁ, ଉପରକୁ,
ଉପରକୁ ତମରି ଅଧିକ
କେତେ ହାଇଟ୍
କେତେ ଉପରକୁ?
ଯିବ।
କେତେ height?
କେତେ ହାଇଟ୍ ଯାଉଛି ଏକ୍ସପର୍ଟ ନୁହଁ।
ରେଡି, 1 2,
3।
ହଁ, ୟେସ୍।
Clap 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 clap, very good, ବଢିଆ ଆସିଲା।
मजा आ गया, मजा आ गया।
चलो, देन
हाँ मिस्टर पुआ।
अभी
मेरा हाथ कानून से ज्यादा लंबा है।
अच्छा,
चलो
जय श्री राम।
अभी
ଅଭିର ଆଉ ତାଠୁ ଟିକେ ଅଧିକା।
ଓହୋ
हाँ मम्मी, ये ଯିବା।
ହୁଁ।
ତାଙ୍କର ଯୋଉ ରସୁଲଗଡ଼ ପହଞ୍ଚିଯିବ।
चाहिए गिफ्ट, गिफ्ट चाहिए गिफ्ट।
चलो।
ତୁମ ଫୋନ।
ଏଇଟା ପବନ ସାଥ ଦେଇଛି।
हाँ,
କୃପା ସିନ୍ଧୁ।
Sir ready? ଓ
ଓକେ, ଗଞ୍ଜି
ଓ, ଆକ୍ଚୁଆଲି ବହୁତ ହାଇଟ୍ କୁ ଯାଇଛି।
ବହୁତ ଉପର ଯାଇଛି। ହଁ,
ଆପଣ ରେଡି ଅଛନ୍ତି?
ମୁଁ ଭାବୁଛି କ'ଣ ହବ କେଜାଣି।
ଭାଇ, ଘରକୁ ନେଇ ଯାଆନ୍ତୁ,
ଏ ପବନ ଦେବ, ଆଉ ଟିକେ ହେଲ୍ପ କର। ଆକ୍ଚୁଆଲି ଏଇଟା ନା ମୁଁ ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ଫୁଟଉଛି, କାହିଁକି ନା ଘରକୁ ଯେବେ ବି ଆସେ ମୋ ଛୁଆ ହିଁ ନେଇଯାଏ।
ଆଚ୍ଛା, ନୂଆ ଏକ୍ସପିରିଏନ୍ସ।
ସେଇଟା ତାର, ସିଏ କାହାକୁ ଫୁଟେଇ ଦବନି ଏଇଟା। 1 2, ସମସ୍ତେ କାଉଣ୍ଟ କର।
ଉପରକୁ।
ଓକେ, ଓହୋ,
ଏଇ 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 ବନ୍ଦିତା,
ତାପରେ ଯୁଦ୍ଧ।
ଚାଲ, ମୁଁ 5 ଯାଇ କାଉଣ୍ଟ କରିବି, ହେଲା?
ସେ ମହତ୍ଵ ତାଙ୍କର।
ରେଡି? 5 ହେଇଗଲା ବାପା। ହଉ।
ନାଇଁ, 3 2 1 କର।
ହଉ, 3 2 1।
3।
ଆଜି ଫାଟିବ ତ?
ସିରିୟସଲି ଜାଣିପାରୁଥିବ ମତେ ଫୁଟି ଆସେନି।
ଲେଫ୍ଟ, ଲେଫ୍ଟ।
ତଳ।
ସିରିୟସଲି କଣ ହେଲା?
ଚାଲ ଯୁଦ। ହଁ।
ଇଏ କଣ ହେଲା? ଟିକେ କଲୁ, ଇଏ ହେଇପାରିବ?
ଇଏ ପୁସ୍ ହେଇଗଲା।
ଆରେ ମୁଁ ସତରେ କେବେ ଫୁଟାଇନି, ମୋ ଛୁଆ ହିଁ ଫୁଟାଏ।
ନା, ମୁଁ କହୁଛି କେମିତି ଫୁଟିବ। ରୁହ, ସେ ଫାଟିବନି ଆଉ। ଏଇଟା ଏମିତି କଲେ ଯେତିକି ବାଟ ବାହାରିବ ଆଉ।
ତୁ କରୁନୁ କିରେ ଅଭି।
ନାହିଁ, ସେଇଥିରେ କିଛି।
ଆଉ ନାଇଁ, ସରିଲା, ଫୁଟିଗଲା ମାନେ ଗ୍ୟାସ୍ ଲକ୍
ନାଇଁ, ଏଇ ବାହାରିବ ଦେଖ।
ସିଏ ଗଲା, ବ୍ୟାଡ୍ ଲକ୍। ବହୁତ ବଢିଆ ଲାଗିଲା।
ମାନେ ଏଠି ମୁଁ ଯେତିକି ଦେଖିଲି, ସବୁଠୁ ହାଇଟ୍ ଫାଷ୍ଟ ହେଲେ ସଞ୍ଜୀବ,
ନା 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 ନା, ମା ଦେଖ, ପୁଅ ସପୋର୍ଟ ନବ ନା ନାଇଁ?
ସେକେଣ୍ଡ ହେଲେ ଅଭି, ଥର୍ଡ ହେଲେ ଗୁଲୁ।
ସବୁଠୁ ଉପରେ ମୋର ଯାଇଛି।
ଏ ବାପ ସବୁବେଳେ ପୁଅଠୁ ଆଗରେ।
ଚକୋଲେଟ ଦବ ତ?
ହଁ ପ୍ରିୟଙ୍କା, କୌଣସି ଫିଲ୍ମକୁ ପ୍ରମୋଟ କରୁନି, କିନ୍ତୁ ଆମକୁ ଚମକିଲା କରିଦେଲ ତମେ ପୁରା।
ୟେସ୍
ବାह,
ୟେସ୍ ୟେସ୍, ମୁଁ ସେମିତି ଚମକିଲି। ନାଇଁ, ସେମିତି ନୁହଁ। ଆକ୍ଚୁଆଲି ଆମ ତରଙ୍ଗ ମ୍ୟୁଜିକ୍ର ବିଟିଏସ୍ ଆପଣମାନଙ୍କ ମୁହଁରେ ସେତିକି ଖୁସି ଦେଖିବା ପାଇଁ ଚାହେଁ, ଆଉ ଆପଣଙ୍କ ପ୍ରିୟ ଦର୍ଶକମାନେ ଆପଣଙ୍କ ମୁହଁରେ ସେତିକି ଖୁସି ଦେଖିବା ପାଇଁ ଚାହାନ୍ତି। ସୋ ସେଇଥିପାଇଁ, ବଟ୍ ମୁଁ ମୋ ଗିଫ୍ଟ
କଲ୍ୟାଣୀ ଦେବୀ ଆମର ବହୁତ ଚାଲାକ। ମୋର ଯୋଉ ଅପା, ଗିଫ୍ଟ ତ ଅଲ୍ଟିମେଟଲି ତାଙ୍କରି ଘରକୁ ହିଁ ଗଲା ନା, ମୋ ପୁଅ ପାଖକୁ ଆସିଲେ ମୁଁ ନେଇ ହେଇଥାନ୍ତା ଛଡ଼େଇକି।
ଓକେ ସାର୍, ପ୍ଲିଜ୍ ଆପଣଙ୍କ ଗିଫ୍ଟ ନେଇଯାଆନ୍ତୁ।
Thank you.
ଆରେ thank you କଣ? ଜଣିକିଆ ନିଅନ୍ତି କି?
ହଁ, ଦି ଜଣ ନା ଆଉ।
ଦି ଜଣିଆ, ଜଣିକିଆ ନିଅନ୍ତିନି ନା ମା, ଏଇଟା ଠିକ ନୁହଁ, ଏଇଟା ଓଲଟା।
ଏ ପୁଅ ରାଗିକି ପଳେଇଲେ। ଆରେ ଆସନ୍ତୁ ଆସନ୍ତୁ।
ଆ ଆ ଆ, ତୋତେ ବି ମିଳିବ, ତୋତେ ବି ମିଳିବ ଏଥିରେ।
ଆରେ ସୁନପାପୁଡ଼ି ଅଛି, ଖାଇବୁ ର।
Thank you.
Show ଆପଣମାନେ ଦେଖିଲେ କେତେ ମଜାମସ୍ତି ହେଉଛି।
ଏ ଆସ, ଏଇଟା ସମସ୍ତଙ୍କ ପାଇଁ,
ମତେ ଲାଗୁଛି
ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ।
ସମସ୍ତଙ୍କ ପାଇଁ।
ହେଲେ ସମୟ ତ ଏଇଠି ସରିଯାଇଛି। ଆପଣମାନେ ଏତିକି ଏନ୍ଜୟ କରିଥାନ୍ତୁ, ପୁଣି ଆହୁରି ଏକ୍ସାଇଟମେଣ୍ଟ ସହିତ ଅପେକ୍ଷା କରନ୍ତୁ ଆଗାମୀ ଅଧ୍ୟାୟକୁ। ଆଜି ପାଇଁ
ଆଉ ଏ ପାଗଳ ୱିଥ୍ ପାଗଳ ଫ୍ୟାମିଲି।
ତାପରେ ଯିବା ପୂର୍ବରୁ ଗୀତି ନାଟ୍ୟ।
ୱିଥ୍ ପାଗଳ and okay, signing out from BTS. Bye bye.
ଏ ଟିକେ ଧରଲ ଧରଲ।
ମୁଁ ମରିଯାଇଥାନ୍ତି।